Hello friends, welcome back to another vlogs. ତ ଫ୍ରେଣ୍ଡସ୍, ଆଜି ହେଉଛି ରାମନବମୀ। ସମସ୍ତଙ୍କୁ ରାମନବମୀ ଉପଲକ୍ଷେ ବହୁତ ବହୁତ ସାରା ଅଭିନନ୍ଦନ, ଶୁଭକାମନା। ତ ବର୍ତ୍ତମାନ ମୁଁ ଆସି ବୁଲିବାକୁ ଆସିଛି ରାମ ମନ୍ଦିର, ଯେହେତୁ ରାମନବମୀ ଅଛି। ତ ଯେଉଁ ଭୁବନେଶ୍ୱରରେ ରହିଛି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଯେଉଁ ରାମ ମନ୍ଦିର ରହିଛି, ସେଇଟା ବୁଲିବାକୁ ଆସିଛି। ତ ବୁଲାବୁଲି କରିବା, ତା ସହିତ ଆପଣମାନଙ୍କୁ ମଧ୍ୟ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଆଜି ରାମ ନବମୀରେ ରାମ ମନ୍ଦିରରେ କ'ଣ କ'ଣ ହେଉଛି। ତ ଚାଲନ୍ତୁ। ମୋ ସହିତ ଜଣେ ସାଙ୍ଗ ଆସିଛନ୍ତି ମୋର, ଆମ ଗାଁର ସାଙ୍ଗ ଜଣେ। ତ ଯାଇଛନ୍ତି ଏଟିଏମ୍କୁ ପଇସା ଉଠାଇବା ପାଇଁ। ଝୁଲି ଝୁଲି ପଇସା ଗଣି ଗଣି ବାବୁ ଆସୁଛନ୍ତି। ତ ଚାଲନ୍ତୁ ଯିବା। ହଁ।
ବଡ଼ ରେଷ୍ଟ୍ରିକ୍ସନ୍ ହେଇନି ଆଉ।
ଏ ଭୁବନେଶ୍ୱର ଗାଁ ଯାତ୍ରା ନାଇଁ? ମୁଁ ଯେତିକି ଭାବୁଥିଲି ତାଠୁ ଅଧିକା ଲୋକ ଅଛନ୍ତି। ଯିବା କୋଉ ପଟେ? ହଁ, ଏପଟେ ବା ଖାଉଛନ୍ତି। ଏଇଟା ଚପଲ ଆଉ ହେଲମେଟ୍ ରଖିବା ପାଇଁ ବୋଧେ। ସେଇ ପଚାରିଲ, ହେଲମେଟ୍ ଚପଲ ରଖିବା ପାଇଁ କେତେ ଟଙ୍କା ଲେଖା ନେଉଛି? ଡିଜେ ବା ବନ୍ଦ, ବାଜିବନି ତ ଡିଜେ ବାଜୁଛି। ହଁ, ଯେମିତି ପରମିସନ୍ ଆଣିକିରି। 1, 2, 3, 30 ଟଙ୍କା। ହଉ ଦିଅ, ରଖିଦିଅ। ଲୋକ ପ୍ରବଳ, ଲାଇନରେ ଯିବାକୁ ପଡ଼ିବ। ଏ କୋଉଠି ଯିବା? ଲାଇନ୍ ତ ବହୁତ ଲମ୍ବା। ଆମେ ସେପଟୁ ଆସିଥିଲେ ହେଇଥାନ୍ତା।
ପିଲା ଚାଲ ଏପଟୁ।
ଓ, ସେପଟୁ କି?
ବହୁତ ବଡ଼ ରାଉଣ୍ଡ।
ପୁରା ଲାଇନରେ ଧାଡ଼ି ହେଇକି ଯିବ। ଏପଟେ ବୁଲି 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 ସେପଟେ ଏପଟକୁ ଆସିବାକୁ ପଡ଼ିବ ନା? ବହୁତ ବାଉଁଶ ବାନ୍ଧି।
ଚାଲ, କେବେ ପାଖାପାଖି 15।
ହଁ, ଏଇଠୁ ମନ୍ଦିର ଦେଖାଯିବ।
କବାଟରେ ଖେଳ।
ଭାଇ, ହିନ୍ଦୁ ଭାଇ ମାନେ ଜୟ ଶ୍ରୀରାମ କହିବ। ଜୟ ଶ୍ରୀରାମ।
କ'ଣ କବାଟ ବନ୍ଦ ହେଇଯିବ କହିଲେ ନା, ଏତେ ଲୋକ ଅଛନ୍ତି ବାହାରେ। ଜଲ୍ଦି ଜଲ୍ଦି ଚାଲ, କବାଟ ବନ୍ଦ ହେଇଯିବ।
ଭିତର ଦୃଶ୍ୟ ଏମିତି, କିନ୍ତୁ ମେନ୍ ଯେଉଁ ଠାକୁର ଅଛନ୍ତି ମନା କଲେ ଉଠେଇବା ପାଇଁ, ଉଠେଇ ହେଲାନି।
ଏଇଠି ଦେଖ, କୋଉଠି ଗଲୁ? ଠିଆ କରିଦେବେ।
କ'ଣ ବାବୁ, ଦେଖିଲ ଠାକୁରକୁ? ଠାକୁରକୁ ଦେଖିଲ କି? ଠାକୁରକୁ ଦେଖିଲ?
ଦେଖା ହେଲା, ଦେଖା ହେଲା।
ଏଠି ସବୁ ଲୋକ ଦୀପ ଜଳାଉଛନ୍ତି। ଭିତରେ ତ ଦୀପ ଜାଳି ପାରିବନି ନା। ଭିତରେ ଭିଡ଼ିଓ ବି, ଫଟୋ ଭିଡ଼ିଓ କିଛି ଉଠେଇବାକୁ ଦେଲେନି। ଦୀପ ଭିତରେ ମିଳୁନି ବୋଧେ, ବାହାରୁ ଆଣିଥିଲେ ହେଇଥାନ୍ତା। ଦେଖିବା ଚାଲ ତ, ସେପଟେ ମିଳିବ କ'ଣ। ଦୀପ ପାଇଁ ପ୍ରବଳ ଭିଡ଼। ଏ ଯୋଉ ଦୁଇଟା ଦୀପ ଆଣ। ଦେଲେ ତ ଚାରିଟା। ଭିଡ଼ ପୁରା ଅଲଗା ପ୍ରକାର।
ଏଇଠିକି ପଳା ଆସ, ଯିବା ଏଇଠିକି ଯିବା, ଏମିତି ସାଇଡ଼୍ରେ ଯେମିତି ଆମେ ଯେମିତି କ୍ରସ୍ କରି
ଯାଇ ସାଇଡ଼୍ରେ।
ଆରେ, ଏପଟ ନହେଲେ କେମିତି ଆସିବୁ? କୋଉ ପଟେ ଆସିବୁ?
ଆକ୍ଚୁଆଲି ସାମ୍ନା ଗେଟ୍ଟା ଖୋଲିବା କଥା ନାଇଁ। ଏ ଗୋଟେ ଏତେ ଛୋଟ ଜାଗା, ପୁଣି ଏଇଥିରେ ସବୁ ଲୋକ ଯାଉଛନ୍ତି ନା, ସେଇଥିପାଇଁ ପୁରା ଭିଡ଼। ସାମ୍ନା ଗେଟ୍ଟା ଛାଡ଼ିବା ଖୋଲିଲେ ହୁଅନ୍ତା। ହଉ, ଯୋଉଟା ଜାଳିବା। ଫାଇନାଲି ବହୁତ ଯୁଦ୍ଧ କଲା ପରେ ପରେ ଯାଇକି ମିଳିଗଲା।
ଏଇଠି ଜାଳିଦବା।
ହଁ, ଏଇଠି ଜାଳିଦେବା। ଏଠି ଭୋଗ ଦଉଛନ୍ତି। ଜୟ ଶ୍ରୀରାମ।
ପୁରା ୱାନ୍ ଟେକ୍ରେ ପଡ଼ିବ।
ହଁ।
ନୋ ଏଡିଟିଂ, ନୋ ଫେଡିଟିଂ, ଜଏଣ୍ଟ କରିଦେଇ ରେଖା।
ଭାଇ, ଅବସ୍ଥା ଆଉ ନାହିଁ ନା, ଗରମ ପ୍ରବଳ। ଆଣ, ଟିକେଟ୍ ଦେଲା। ଆମ ଜିନିଷ ଅଛି କି ନା ଦେଖିବା। ଭାଇ, ଆମ ଜିନିଷ ଦେଲ ତ। ଫ୍ରେଣ୍ଡସ୍, ଫାଇନାଲି ଭିତରୁ ବହୁତ କଷ୍ଟରେ ବାହାରକୁ ପଳେଇ ଆସିଲୁ। ପ୍ରବଳ ଭିଡ଼, ଗରମ ବି ପ୍ରବଳ ଅଛି।
ତ ସବୁ ଠିକ୍ଠାକ୍ ହେଲା, କିନ୍ତୁ ଆପଣଙ୍କୁ ଶ୍ରୀ ଭଗବାନ ଶ୍ରୀ ରାମଚନ୍ଦ୍ର ଏବଂ ମା ସୀତାଙ୍କୁ ଦର୍ଶନ କରିପାରିଲିନି। ସେଠି ଆଲାଉ ନଥିଲା, ବହୁତ ଷ୍ଟ୍ରିକ୍ଟଲି ସବୁ ଥିଲା। ଫଟୋ ଉଠାଇବା କିମ୍ବା ଭିଡ଼ିଓ ଉଠାଇବା ପୁରା ମନା, ତ ସେଥିପାଇଁ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଆଉ ତ ସବୁ ଭିତର ଦେଖିଲି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମିଷ୍ଟର ବୁଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ସ୍ପେଶାଲ୍ ମୋମେଣ୍ଟ, ସ୍ପେଶାଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ। ନାଇଁ, ଆମେ ଆସିଲା ବେଳକୁ ଭିଡ଼ ମାନେ ଭିଡ଼ ନଥିଲା, ବେଶୀ ନଥିଲା। ଏବେ ତ ଭିଡ଼ ହେଲା, କାରଣ ଗାଡ଼ି ପୁରା ଲମ୍ବିଛି ଏଠୁ ପୁରା ମନ୍ଦିର ପର୍ଯ୍ୟନ୍ତ।
ପୁରା ବଢି ବଢି ଯାଉଛି ଆଉ କଣ। ଏଠୁ ଆହୁରି ପଛ ଆଡକୁ ପୁରା ଲମ୍ବିଛି।
ହଁ, ସେପଟେ ବି କିଛି ଅଛି। କିନ୍ତୁ ମେନ୍ ହେଲା ଏପଟେ ପୁରା ଇଆଡ଼େ ଲମ୍ବିଛି ହେଲା। ସେପଟେ ମନ୍ଦିର, ଏପଟେ ମାଷ୍ଟର କ୍ୟାଣ୍ଟିନ୍। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ବିଧାନସୌଧକୁ ସଜେଇଛନ୍ତି, ମସ୍ତ ଲାଗୁଛି ନା?
ହଁ, ବଢିଆ। ସେ ଆଗକୁ ତ ଆହୁରି ବି ଭଲ।
ଏପଟେ ଆଇଜି ପାର୍କ, ଫ୍ରଣ୍ଟରେ ବିଧାନସୌଧ।